ଆଜି ସୁନ୍ଦରଗଡ଼ ଜିଲ୍ଲାର Rourkela division Rajgangpur forest range ଅନ୍ତର୍ଗତ ସୋନାଖାନ ଫରେଷ୍ଟ ବିଟ୍ ଅଧୀନସ୍ଥ ସୋନାଖାନ ସଗରା ରେଲୱେ ଷ୍ଟେସନ ମଝିରେ ଏକ ଟ୍ରେନ୍ ଧକ୍କା ଦେବାରୁ ମାଈ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାଯାଇଛି ଯେ ସଗରା ରେଲୱେ ଷ୍ଟେସନରୁ ଅଧ କିଲୋମିଟର ଦୂରରେ ଥିବା ମୁଣ୍ଡଲସା କଟିଂ ନିକଟସ୍ଥରେ ଏକ 50 ବର୍ଷୀୟ ମାଈ ହାତୀକୁ ସକାଳ 5ଟା 15ରେ ଟ୍ରେନ୍ ଧକ୍କା ଦେବା ଫଳରେ ହାତୀଟି ଅଫ୍ଲାଇନ୍ରେ ପଡ଼ି ରହିଛି। ବର୍ତ୍ତମାନ ହାତୀଟି ଛଟପଟ ହୋଇ ମୁମୂର୍ଷୁ ଅବସ୍ଥାରେ ଟ୍ରେନ୍ ଟ୍ରାକ୍ ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ Rourkela forest division Rajgangpur forest range ଅଧିକାରୀ ତଥା ସମ୍ବଲପୁର ଜିଲ୍ଲାର ବାମରା ଫରେଷ୍ଟ ରେଞ୍ଜ ଅଧିକାରୀଙ୍କ ସହିତ ରେଲୱେ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ମୃତ ହାତୀକୁ ଟ୍ରେନ୍ ଟ୍ରାକ୍ରୁ ଉଠାଇବାକୁ ଚେଷ୍ଟା କରୁଥିବା ଜଣାଯାଇଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣ୍ଡି ଟିଭି।